Hi guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ମୁଁ ପାର୍ଟ 1 ପକାଇଥିଲି ଭିଡ଼ିଓଟା, ଯେ ଫ୍ଲାଇଟ୍ରେ ଯିବାର, ଦିଲ୍ଲୀ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଜର୍ଣ୍ଣି। ତ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଇଥିଲି। ତ ଆଜିଠୁ ପାର୍ଟ 2ର ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆମେ ଏଠି ଫୁଡ଼୍ କୋର୍ଟରେ ବସିକି ଖାଉଥିଲୁ। ଖାଇସାରିଲା ପରେ ଏଠୁ ବାହାରିକି ଆମେ ଭିତରକୁ ଗଲୁ। ସବୁ କାମ ତ ସରିଯାଇଥିଲା, ଚେକିଂ ହେରିକା ସବୁ ସରିଯାଇଥିଲା। ଖାଲି ଖାଇଦେଇକି ଆମେ ଭିତରକୁ ଯିବାର ଥିଲା। ତ ଖାଇଦେଇକି ଆମେ ଏବେ ଭିତରକୁ ଯାଉଛୁ। ଆଉ ଏଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ହେଇଛି, ଯେଉଁ ସୂର୍ଯ୍ୟ ନମସ୍କାର କରୁଛନ୍ତି ତାର ଗୋଟେ ଷ୍ଟାଚୁ ହେଇଛି। ସବୁ ପୋଜ୍ରେ ଗୋଟେ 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 ଲୋକ ଏଠି ଷ୍ଟାଚୁରେ ସୂର୍ଯ୍ୟ ନମସ୍କାର କେମିତି କରୁଛନ୍ତି ସେଇଟା ଦେଖେଇଛନ୍ତି। ତ ଏଇଠି ଟିକେ ଆମର ଫଟୋ ସୁଟ୍ ହେଉଥିଲା, ଝିଅର, ମୋର, ହଜବେଣ୍ଡଙ୍କର, ସମସ୍ତଙ୍କର ମିଶିକି ଏଠି ଟିକେ ଆମେ ଫଟୋ ସୁଟ୍ କରିଦେଉଥିଲୁ। ତାପରେ ଆସିଛୁ ମାନେ ଏଇ ମୋମେଣ୍ଟ ଗୁଡ଼ା ସବୁ କ୍ୟାପଚର୍ କରିନେବାଟା ହିଁ ଭଲ ହେବ, ମାନେ ଆଗକୁ ଦେଖିଲେ ଜଣାପଡ଼ିବ ସବୁ। ତ ମୁଁ ଭାବିଲି ନାଇଁ, ସବୁ ମୋମେଣ୍ଟ କ୍ୟାପଚର୍ କରିନେବି। ତ ଆଉ କେବେ ଆସି ହେବ କି ନ ହେବ, କାହିଁକିନା ଆମ ଫ୍ଲାଇଟ୍ରେ ଆସିବାର ମୁଁ 5-6 ଥର ହେଇଗଲାଣି ଯିବା ଆସିବା, ଦିଲ୍ଲୀରୁ ଭୁବନେଶ୍ୱର ଫ୍ଲାଇଟ୍ରେ ଯିବା ଆସିବା କରିବା 5-6 ଥର ହେଇଗଲାଣି। କିନ୍ତୁ ସବୁବେଳେ ଲାଗୁଛି ଯେ ହଁ, ଏଇଟା ଲାଷ୍ଟ ଟାଇମ୍, ଆଉ ଯିବୁନି, ଆଉ ଯିବୁନି, ଆଉ ଯିବୁନି ବୋଲି। କିନ୍ତୁ ଏମିତି ସିଚୁଏସନ୍ ଆସିକି ପହଞ୍ଚି ଯାଉଛି, ବାଧ୍ୟ ହେଇକି ଫ୍ଲାଇଟ୍ରେ ଯିବା ପାଇଁ ହିଁ ପଡ଼ୁଛି। ଛାଡ଼ନ୍ତୁ ସେସବୁ କଥା, ଯେତେ ଦିନ ଭାଗ୍ୟରେ ଥିବ ଫ୍ଲାଇଟ୍ରେ ଯିବା କଥା, ସେତେ ଦିନ ଯାଇ ହେବ। ତ ଏଠି ଫଟୋ ସୁଟ୍ ହେଇଯାଉଛି। ହେଇଗଲା ପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ, କାହିଁକିନା ଟାଇମ୍ ବି ହେଇଯାଇଥିଲା, 9:30 ପାଖାପାଖି ହେଇଯାଇଥିଲା, 10ଟାରେ ଫ୍ଲାଇଟ୍ ଥିଲା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିଗଲୁଣି। ଆଉ ଭିତରେ ଏମିତି ସବୁ ଗୋଟେ ଗୋଟେ, ଗୋଟେ ଗୋଟେ ନୁହଁ, ବହୁତ ଗୁଡ଼ାଏ ସପ୍ ସବୁ ଅଛି। ୱାଇନ୍ ସପ୍ ହେଇଗଲା, ଜୁଏଲାରୀ ସପ୍ ହେଇଗଲା, କି ଖାଇବା ପିଇବା ପାଇଁ କିଛି ମିଳିଯାଉଛି। କିନ୍ତୁ ଏଗୁଡ଼ାକ କଷ୍ଟ ବହୁତ ଥିଲା। ଏଠି ଏତେ କଷ୍ଟ ଯେ ଜମା ବି ଖାଇବାକୁ ଇଚ୍ଛା ହିଁ ହେବନି। ଗୋଟେ ସମୋସାକୁ 50-60 ଟଙ୍କା ଲେଖେ। ବୋଲେ ନାଇଁ ଥାଉ, ଆମର ବାହାରୁ ସମୋସା ଖାଇଦେବା ଆହୁରି ଭଲ। ତ ଏୟାରପୋର୍ଟରେ ଯାହା ଯେଉଁଥିରେ ବି ହାତ ମାରିବ, ସେ କପଡ଼ା ଉପରେ ହେଉ କି ଜୁଏଲାରୀ ଉପରେ ହେଉ କି ଖାଇବା ଜିନିଷ ଉପରେ ହେଉ, ସବୁଥିରେ ରେଟ୍ ଅଧିକ। ଯେମିତିକି ଆମେ ମିଡ଼ିଲ୍ କ୍ଲାସ୍ର ଲୋକ କିଣି ହିଁ ପାରିବାନି, ଏତେ ରେଟ୍ ଯେ। ଆମେ ଆସିକି ଏବେ ପହଞ୍ଚିଗଲୁଣି, ଏବେ ବସିଛୁ। ଫ୍ଲାଇଟ୍ ଆମର ଅଛି 10ଟାରେ, 9:30 ହେଇଗଲାଣି। ଆସିକି ଆମେ ବସିଛୁ, ଆଉ ଟିକେ ପରେ ଯାଇକି ଫ୍ଲାଇଟ୍ରେ ବସିବୁ। ଆଉ ଝିଅ ଏଠି ବସିକି ବିସ୍କୁଟ୍ ଖାଉଛି।
Vistara.
Vista.
Vistara.
Vista.
Vistara.
Vista. ये क्या है?
ପଢ଼ୁନୁ ଇଂଲିଶ, ଇଂଲିଶ ପଢ଼େ। କ'ଣ ପଢ଼େ C.
CONTENTS.
Contents.
What is content?
ଓ ଟିକେ ଟିକେ ରଖିଦେ, ବନ୍ଦ କରିଦେ।
ହଁ।
ତାହେଲେ ଉଠିକି।
କସାଇ କନା ରହୁଛି କସାଇ ମାମା ଛାଡ଼ ତ ଫୋନ ଛାଡ଼ ମାମା।
ଏଇଠି ଦେଖୁନୁ, ଏଇଠି ଦେଖୁନୁ, ଏଇଠି ଦେଖ।
ନା, ଏଇଠି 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 ଛାଡ଼।
ଦେଖିବୁ କାଇଁ?
ଛାଡ଼।
ଆଉ କ'ଣ ହେଲା କର।
ଟେକ୍ ଅଫ୍ କଲା, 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 କଲା। ଟେକ୍ ଅଫ୍ କଲା, ଟେକ୍ ଅଫ୍। ଗଲା, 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 ଗଲା। ଆସିଗଲା ଆମର ଖାଦ୍ୟ। ବ୍ରେଡ୍। କୁକି। ସିଏ ଆଗ ବଟର ଉପରେ ଆଟାକ୍ ହେଲାଣି, ତାକୁ ଏଇଟା ଭଲ ହେଇ ସେଇଟା ଖାଇଦେଲା ଆଗ।
ଭେଜଟା ଦେଲେ।
ହଁ, ଭେଜ୍।
ଭେଜ୍ ଖାଇବ ଏଇଟା କର। ଝିଅ ତ ଖାଇବ, ତାହେଲେ ଗୋଟେ ଖାଇଦିଅ।
ହଁ ପରା। ଦେଖି କ'ଣ ଦେଇଛନ୍ତି ଏଥିରେ।
ବଟର ଖାଲି ଖାଉଛୁ ମିଶେଇକି ବ୍ରେଡ୍।
ପୋହାକୁ ହାଲୁଆ। ତମେ ଦେଖିଲେ କ'ଣ ଦେଇଛନ୍ତି ତମର ନନଭେଜରେ?
ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ କାଟି ନଥିଲେ କିନ୍ତୁ।
ରୋଲ୍ କ'ଣ ଗୋଟେ ନା ଆଳୁ।
क्या क्या है? हाय, ये क्या है?
ଦିଟା ଯାକ ନନଭେଜ ଦେଇଛନ୍ତି, ଗୋଟେ ଭେଜ୍।
ତାପରେ ଝିଅର ଗୋଟେ ଭେଜ୍, ଆମ ଦୁଇଟା ନନ୍ ଭେଜ୍। ତମେ ଦୁଇଟା ଭେଜ୍ ରହିଗଲେ କି?
ଓ, ଝିଅର ଭେଜ୍, ଆମ ନନଭେଜ୍।
ଆଉ ଦେଖ, ନନ୍ ଭେଜ୍।
ଏଇଟା ତାହେଲେ ଝିଅର।
ହଁ, ଏଇଟା ଝିଅର।
ଝିଅ ତ ଖାଇଦେବ ହାଲୁଆକୁ ଉପମା ଆଉ।
ଦେଖ, ଯୋଉଟା ଖାଇବନି ଏଇଟା ରଖ, ଆମେ ସେଇଟା ଖାଇବା। ସେ ଉପରେ ହେଲା, ଏଇଟା ଖାଇବ।
ଖାଉନୁ ବ୍ରେଡ଼ଟା? ବ୍ରେଡ଼ ଖୋଲିଦେବି, ଖାଇବୁ ଲଗେଇକି ବଟର?
कुर्सी की पेटी बांधने का संकेत अब शुरू कर दिया गया है। कृपया आप अपनी कुर्सी पर लौट जाएं और साथ लाए सामान को ऊपरी सामान कक्ष या सामने की कुर्सी के नीचे रखें। इस समय लैपटॉप इत्यादि को स्विच ऑफ कर दें।
ପାଇଲା ପାଇଲା। କିଛି ଆଉ କଣ କରିବ?
କିଛି ଦେଖାଯାଉନି ମୋର, ଖାଲି ପକ୍ଷୀ ଦେଖାଯାଉଛି।
ପାଇଲା ପାଇଲା, ଧୀରେ ଧୀରେ ଓହ୍ଲାଉଛି। ଆଉ କାନ କଣ ହଉଛି? କାନ କଣ ହଉଛି? ଆଉ ନାଇଁ, ହବନି, ହବନି, ହବନି।
ଲ୍ୟାଣ୍ଡ କଲା, କଲା, କଲା ଝିଅ, ଲ୍ୟାଣ୍ଡ କଲା, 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 ଗଲା। ଇଏ କଲା, ଗଡ଼ିଲା, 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 ଗଡ଼ିଲା। ପକ୍ଷୀ ଛୁଟିଥିଲା, ଦେଖିଲା? ଗଲା, ଗଲା।
ତଳକୁ ଓହ୍ଲେଇଲା।
ଲ୍ୟାଣ୍ଡ କଲା, କଲା, ଲ୍ୟାଣ୍ଡ କଲା।
ବାବା, ମୁଁ ଦେଖିବି।
ଲ୍ୟାଣ୍ଡ କଲା, କଲା, କଲା। ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା। ଲ୍ୟାଣ୍ଡ କଲା। ପୁରା ଥଣ୍ଡା ହେଲା ଲୋ ବସିକି।
कर रही विस्तारा और विमान की क्रू की ओर से हमारे साथ यात्रा करने के लिए आप सभी का धन्यवाद।
କହିଦେ, କହିଦେ, ଆମେ ପହଞ୍ଚିଗଲୁ ଓଡ଼ିଶାରେ।
किसी प्रकार के फीडबैक के लिए हमारी वेबसाइट airvistara.com पर हमें संपर्क करें।
ଆମେ ପହଞ୍ଚିଲୁ ଓଡ଼ିଶାରେ।
धन्यवाद। Ladies and gentlemen, welcome to Bhubaneswar. The temperature outside is 33 degrees Celsius. You may now use your mobile.
Land କଲା, ରହ, ଲ୍ୟାଣ୍ଡ କଲା। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଆମେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏବେ ବାହାରକୁ ବାହାରିକି ଯାଉଛୁ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଆଉ ତ ଏତେ କିଛି କାମ ନଥିଲା, ଖାଲି ଲଗେଜ୍ ନେଇକି ଯିବାର ଥିଲା। ତ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମେ ଏବେ ତଳକୁ ଯାଉଛୁ, ଯାଇକି ଲଗେଜ୍ ରିସିଭ୍ କରିବୁ। ରିସିଭ୍ କରିସାରିଲା ପରେ ମୋର ଗୋଟେ ଭାଣିଜୀ ଭୁବନେଶ୍ୱରରେ ଅଛନ୍ତି, ତ ଯାଇକି ଆମେ ତାଙ୍କ ପାଖକୁ ଯିବୁ, ଟିକେ ରେଷ୍ଟ ନେବୁ, ଖିଆପିଆ କରିବୁ। କରିସାରିଲା ପରେ ଉପରବେଳା ଯାଇକି ଗାଁକୁ ଯିବୁ ହେରି। ବାସ୍, ଏଇ ପର୍ଯ୍ୟନ୍ତ ଥିଲା ମୋର ଆଜିର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଗୁଡ଼ାକ ସେୟାର କରିବେ। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye.